ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ପିୟୁସିସି ନ ଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ। ପିୟୁସିସି ନ ଥିଲେ ପେଟ୍ରୋଲ ମିଳିବନି ନିର୍ଦ୍ଦେଶକୁ ପ୍ରତ୍ୟାହୃତ କରାଯାଇଛି। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସରକାର। ଇଏ ବଡ଼ ଖବର ଆସୁଛି ଯେ ପଲ୍ୟୁସନ ସାର୍ଟିଫିକେଟ ନ ଥିଲେ, ଯେଉଁମାନଙ୍କର ନଥିବ ସେମାନଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ। ଏ ନେଇକି ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ପରବର୍ତ୍ତୀ ସମୟରେ ୟାକୁ ନେଇ ଅସନ୍ତୋଷ ବଢ଼ିଥିଲା। ଯଦିଓ ବର୍ତ୍ତମାନ ସମୟ ଅବଧିକୁ ବୃଦ୍ଧି କରାଯାଇଛି, ପିୟୁସି ସାର୍ଟିଫିକେଟ ସମସ୍ତଙ୍କୁ କରିବା ପାଇଁ ସମୟ ଦିଆଯାଇଛି, କିନ୍ତୁ ଯୋଉ ନିଷ୍ପତ୍ତି ହୋଇଥିଲା ଯେ ପିୟୁସିସି ସାର୍ଟିଫିକେଟ ନ ଥିଲେ ପେଟ୍ରୋଲ ଦିଆଯିବ ନାହିଁ, ସେ ନିର୍ଦ୍ଦେଶ ପ୍ରତ୍ୟାହୃତ ହୋଇଛି। ପିୟୁସିସି ନ ଥିଲେ ପେଟ୍ରୋଲ ମିଳିବନି ନିର୍ଦ୍ଦେଶକୁ ପ୍ରତ୍ୟାହୃତ କରାଯାଇଛି। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସରକାର। ତେବେ ବର୍ତ୍ତମାନ ଯଦି ଦେଖିବା, ତେବେ ପ୍ରଦୂଷଣର ମାତ୍ରା ଯେଭଳି ଭାବରେ ବର୍ତ୍ତମାନ ଦେଶମାନଙ୍କରେ ବଢୁଛି, ରାଜ୍ୟମାନଙ୍କରେ ବଢୁଛି, ତାକୁ ଦୃଷ୍ଟି ଆଗରେ ରଖି ସରକାର ଏ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ। ହାଇକୋର୍ଟରେ ସତ୍ୟପାଠ ସରକାର କଣ ଦାଖଲ କରିଛନ୍ତି, କଣ ଉଲ୍ଲେଖ ରହିଛି ସେଥିରେ?
ଦେଖନ୍ତୁ, ସରକାରଙ୍କ ପକ୍ଷରୁ ସତ୍ୟପାଠ ଦିଆଯାଇଛି। ଦୁଇଟି ପ୍ରସଙ୍ଗରେ ଆଜି ରହିଥିଲା, ଯୋଉ ପ୍ରସଙ୍ଗ ବହୁ ପ୍ରାସଙ୍ଗିକତା ରହିଥିଲା ମାମଲାରେ, ଯେଉଁଥିରେ କୁହାଯାଉଥିଲା ଯେ ସରକାର ଯୋଉ କହିଥିଲେ ଯେ ନୋ ପିୟୁସିସି ନୋ ପେଟ୍ରୋଲ, ବିଭିନ୍ନ ପେଟ୍ରୋଲ ପମ୍ପ ଆଉଟଲେଟ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁମାନେ ପିୟୁସିସି କରିନଥିବେ ଯେ ସେମାନଙ୍କୁ ପେଟ୍ରୋଲ ନ ଦେବା ଲାଗି। କିନ୍ତୁ ଏଇଭଳି ସମୟରେ ଯେତେବେଳେ ଦେଖାଗଲା ଯେ ବାସ୍ତବିକ ଏଥିରେ ବଡ ଦ୍ୱନ୍ଦ୍ୱ ଦେଖାଗଲା। ପ୍ରଥମ କଥା ହେଲା, ଯଦି ଏକୁ ଏନଫୋର୍ସ କରାଯିବ, କିଭଳି ଭାବରେ କରାଯିବ? କାରଣ ଗୋଟାଏ ପଟେ ଯଦି ଦେଖିବେ ଯେ ପେଟ୍ରୋଲ ପମ୍ପ ଗୁଡ଼ିକରେ ସେ ପ୍ରକାର ଲଜିଷ୍ଟିକ୍ସ ନାହିଁ, ଯାହାଫଳରେ କି ସେମାନେ ଚେକ୍ କରିପାରିବେ କେଉଁ ଲୋକର ପିୟୁସିସି ଅଛି, କାହାର ନାହିଁ। ଏବଂ ଅନ୍ୟପଟେ ଦ୍ୱିତୀୟ ପଟେ ଯଦି ଦେଖିବା ଯେ ଯୋଉ ଲୋକମାନଙ୍କ ଅନେକ ପ୍ରକାର ଲୋକମାନେ ପୁଣି ସମ୍ପୂର୍ଣ୍ଣ ରାଜ୍ୟବ୍ୟାପୀ ଲୋକ ଲାଇନରେ ଠିଆ ହେବାକୁ ପଡିଲା। ତେଣୁ ଏସବୁ ଦ୍ୱନ୍ଦ୍ୱ ଭିତରେ ଏବଂ ଆଜି ଯେତେବେଳେ ମାମଲାର ଶୁଣାଣି ରହିଥିଲା, ସେତେବେଳେ ସରକାରଙ୍କ ପକ୍ଷରୁ ପୂର୍ବ ଶୁଣାଣିରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଯେ ଏପରି ଗୋଟେ ଅପ୍ରାସଙ୍ଗିକ ନିର୍ଦ୍ଦେଶ ସରକାର ଦବାର ଜଷ୍ଟିଫିକେସନ ନାହିଁ, ତେଣୁ ଦେଇପାରିବେ ନାହିଁ। ତେଣୁ ସେ ପ୍ରସଙ୍ଗରେ ସରକାରୀ ଓକିଲଙ୍କୁ କୁହାଯାଇଥିଲା ସେ ସୂଚନା ସଂଗ୍ରହ କରିବେ, ବାସ୍ତବ ପକ୍ଷେ ସରକାର ଏହା ଉପରେ କଣ ଚିନ୍ତା କରୁଛନ୍ତି। ସେଇ ଆଧାରରେ ସରକାରଙ୍କ ପକ୍ଷରୁ ଆଜି ଗୋଟେ ଆଫିଡେଭିଟ୍ ଦିଆଗଲା, ଯୋଉଥିରେ କୁହାଗଲା ଯେ ନୋ ପିୟୁସିସି ନୋ ପେଟ୍ରୋଲ ବୋଲି ଯୋଉ କ୍ଲଜ ରଖାଯାଇଥିଲା, ଯୋଉ ପ୍ରକାର ପେଟ୍ରୋଲ ପମ୍ପ ମାନଙ୍କୁ ବାଧ୍ୟ କରାଯାଉଥିଲା ଯେ ଯୋଉମାନଙ୍କର ବୈଧ ପ୍ରମାଣପତ୍ର ନଥିବ, ପଲ୍ୟୁସନ ସାର୍ଟିଫିକେଟ ନଥିବ, ସେମାନଙ୍କୁ ପେଟ୍ରୋଲ ନ ଦେବା ଲାଗି, ତାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଇଏ ଗୋଟେ ଦିଗ ରହିଛି। ଦ୍ୱିତୀୟ ଦିଗ ରହିଛି, ଯୋଉ କୁହାଯାଉଥିଲା ଯେ ଚାଲାଣ ଗୁଡ଼ିକ ଯୋଉମାନଙ୍କର ପେଣ୍ଡିଂ ରହିଛି ସେମାନଙ୍କୁ ପିୟୁସିସି କରେଇ ଦିଆଯିବ ନାହିଁ। ତେଣୁ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଚଳାବସ୍ଥା ସୃଷ୍ଟି କରିଥିଲା। ଏଇ ଦୁଇଟି ଯାକ କ୍ଲଜକୁ ଯଦି ଆପଣ ଏକକାଳୀନ ଯୋଡି କରି ଦେଖିବେ, ଗୋଟାଏ ପଟେ ଯୋଉମାନଙ୍କ ବିରୁଦ୍ଧରେ ବିଭିନ୍ନ ଭାଓଲେସନ, ମୋଟରଯାନ ଆଇନର ଉଲ୍ଲଂଘନ ସମ୍ପର୍କିତ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ଚାଲାଣ ରହିଛି, ତାକୁ ଯେପର୍ଯ୍ୟନ୍ତ ସେମାନେ ପଇଠ ନ କରିବେ ସେ ପର୍ଯ୍ୟନ୍ତ ପିୟୁସିସି ନ କରିପାରିବେ ନାହିଁ। ପିୟୁସିସି ଯଦି ନ କରିପାରିବେ, ତାହେଲେ ତାଙ୍କୁ ପେଟ୍ରୋଲ ମିଳିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଥିଲା। ସମ୍ପୂର୍ଣ୍ଣ ରାଜ୍ୟବ୍ୟାପୀ ରାସ୍ତାରେ ଠିଆ ହେବାକୁ ବାଧ୍ୟ ହେଇଥିଲେ। ତେଣୁ ସେ ପ୍ରସଙ୍ଗରେ ମଧ୍ୟ କୋର୍ଟ ଯେତେବେଳେ ଜବାବ ଚାହିଁଥିଲେ, ତାଙ୍କ ପକ୍ଷରୁ ଆଜି କୁହାଗଲା ଯେ ହାଇକୋର୍ଟ ତାଙ୍କୁ ସିଧାସଳଖ ନିର୍ଦ୍ଦେଶ, ଏପରି ନିର୍ଦ୍ଦେଶ ତୁମେ ଦେଇପାରିବେ ନାହିଁ। ସରକାରଙ୍କ ପକ୍ଷରୁ କୁହାଗଲା ଯେ ଆମେ ୟା ଉପରେ ବାହନର ପୋର୍ଟାଲରେ ଯେହେତୁ ଆମର ବ୍ୟବସ୍ଥା ରହିଛି, ତେଣୁ କୋର୍ଟ ତାଙ୍କୁ ସିଧାସଳଖ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଲେ, ବାହନ ପୋର୍ଟାଲରେ ତାଙ୍କର ଯୋଉ କ୍ଲଜ ରହିଛି, ଯୋଉଥିରେ କି କୁହାଯିବ ଯେ ସମସ୍ତଙ୍କୁ ଚାଲାଣ ପଇଠ କରିବାକୁ ବାଧ୍ୟ କରାଯିବ, ସେ କ୍ଲଜକୁ ସେମାନେ ସଂଶୋଧନ କରିବେ ଏବଂ ଏ ପ୍ରକାର ସଂଶୋଧନ କରି ଆସନ୍ତା
ପୋର୍ଟାଲରେ ସଂଶୋଧନ କରାଯିବ ଏବଂ ତା ସହିତ ଯୋଉ ନିର୍ଦ୍ଦେଶ ରହିଥିଲା ବା ଯୋଉ ଗାଇଡଲାଇନ ରହିଥିଲା ତାକୁ ପ୍ରତ୍ୟାହୃତ କରାଯାଇଛି। ଧନ୍ୟବାଦ। ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା।